ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଜଣେ କାର୍ଯ୍ୟରତ ଡାକ୍ତରଙ୍କ ୟୁଟ୍ୟୁବ ଅନଲାଇନ ଇଂଜେକସନ ବ୍ୟବହାର କରିଥିବା ଯୋଗୁଁ ଏକ କଅଁଳ ଶିଶୁପୁତ୍ର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସୂଚନାଯୋଗ୍ୟ, ପାପଡ଼ାହାଣ୍ଡି ବ୍ଲକ ନାକଟିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ନୀଳାଦ୍ରିଗୁଡ଼ା ଗାଁର ପ୍ରଶାନ୍ତ ବିଷୋୟୀ ଓ ପତ୍ନୀ ଅମୃତା ବିଷୋୟୀର 6 ମାସ ତଳେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ଜନ୍ମ ହେବା ପରେ ଅମୃତା ନିଜ ପୁଅ ଶ୍ରୀଅଂଶ ବିଷୋୟୀଙ୍କୁ ନେଇ ନିଜ ବାପା ଘର ବଡ଼ ଅଲମା ଗାଁରେ 6 ମାସ ହେଲା ରହି ଆସୁଥିଲେ। ସ୍ୱାମୀ ସ୍ତ୍ରୀ ପୁତ୍ରକୁ ନେଇ ବହୁତ ଖୁସିରେ ଥିଲେ। ଗତକାଲି ଶିଶୁ ପୁତ୍ରକୁ ଥଣ୍ଡା କାଶ ହୋଇଥିବା ବେଳେ ତେବେ କାଳ ବିଳମ୍ବ ନ କରି ତୁରନ୍ତ ନିକଟସ୍ଥ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଆଣିଥିଲେ। ଡାକ୍ତର ଜଣକ ନିଜ ଡ୍ୟୁଟି ସମୟରେ ଉପସ୍ଥିତ ନ ରହି ଜଣେ ଷ୍ଟାଫ ନର୍ସଙ୍କୁ ୟୁଟ୍ୟୁବରେ ଦେଖି ଇଂଜେକସନ ଦେବାକୁ ପରାମର୍ଶ ଦେଇଥିଲେ। ଷ୍ଟାଫ ନର୍ସ ଜଣକ ୟୁଟ୍ୟୁବରେ ଦେଖି ଇଂଜେକସନ ଦେବାର କିଛି ସମୟ ପରେ ଶିଶୁପୁତ୍ର ମୃତ୍ୟୁବରଣ କରିଥିଲେ। ଅନ୍ୟପଟେ ଶିଶୁ ମୃତ୍ୟୁ ଖବର ପାଇ ଡାକ୍ତର ବାବୁ ଜଣକ କେଉଁଆଡେ ଚମ୍ପଟ ମାରି ଉଭାନ ହୋଇଯାଇଛନ୍ତି। ମା ବାପା କଅଁଳ ଶିଶୁକୁ ହରାଇ ଛାଟି ପିଟି ବାହୁନି ବାହୁନି କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ଏ ଡାକ୍ତର ବାବୁକୁ ଜଣକ ୟୁଟ୍ୟୁବ ସହାୟତା ନେଇ ଡାକ୍ତର ହୋଇଛନ୍ତି ନା ପାଠ ପଢି ଡାକ୍ତର ହୋଇଛନ୍ତି, ଡାକ୍ତର ବାବୁ ଜଣକ ଅସଲି କି ନକଲି ତା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଭିଯୁକ୍ତ ଡାକ୍ତରଙ୍କର ଭୁଲ ଚିକିତ୍ସା ଯୋଗୁଁ ଶିଶୁ ମୃତ୍ୟୁକୁ ନେଇ ବିଭାଗୀୟ ଅଧିକାରୀ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତା ଦେଖିବା ପାଇଁ ବାକି ରହିଲା।
ନୀଳାଦ୍ରିଗୁଡ଼ା ଆଜ୍ଞା। ନୀଳାଦ୍ରିଗୁଡ଼ା ବଡ଼ ଅଲମାର ମୁଁ ବାହା ହେଇଛି।
ହେଲେ ସବୁ ଫ୍ୟାମିଲି ଥିଲେ ନା?
ହଁ, ଫ୍ୟାମିଲି ଏଠି ଥିଲେ ଆଜ୍ଞା। କାଶ ହଉଥିଲା, ମୁଁ ଘରୁ ଆଇଲି କାଲି। କାଲି ଆଣିକି ହସ୍ପିଟାଲ ଆଣିଲୁ। ଆମେ ଉମରକୋଟ ନେବା ପାଇଁ ବାହାରିଥିଲୁ। ତାପରେ ପିଲା ପବନ ହେଲା। ପବନ ହେଲା ପରେ ସିଏ ଆମ୍ବୁଲାନ୍ସ ଫୋନ୍ କରିବାକୁ ଗଲୁ। ଆମେ ଆମ୍ବୁଲାନ୍ସ ଫୋନ୍ କଲୁ। ଫୋନ୍ କଲା ପରେ ଏଠି ଆଣିଲୁ। ଏଠି ଆଣିକି ତାକୁ ରେଫର କରାଇବୁ, ଉମରକୋଟ ନେଇଯିବ ବୋଲୁ। ତାପରେ ଡକ୍ଟର ଦେଖିଲା, ଇଞ୍ଜେକ୍ସନ୍ ଗୋଟେ ଦେବାକୁ ପଡ଼ିବ। ଠିକ୍ ଅଛି ଆଜ୍ଞା, ଦିଅନ୍ତୁ ଇଞ୍ଜେକ୍ସନ୍। ସିଏ ମୁଣ୍ଡରୁ ଇଞ୍ଜେକ୍ସନ୍ ଲେଖି ନାହିଁ, ଗୁଗଲରେ ସର୍ଚ୍ଚ କଲା। ମୁଇଁ ଦେଖୁଛି, ଗୁଗଲରେ ସର୍ଚ୍ଚ କରିକି ଇଞ୍ଜେକ୍ସନ୍ ବାହାର କଲା। ସେ ଇଞ୍ଜେକ୍ସନ୍ ସ୍କ୍ରିପ୍ଟରେ ଲେଖିଦେଲା ଆଜ୍ଞା, ଟିକେ ଦେଖାଉଛି, ସ୍କ୍ରିପ୍ଟରେ ଲେଖିଦେଲା। ଏଇଟା ଲେଖିଦେଇକି ତାପରେ ଇଞ୍ଜେକ୍ସନ୍ ଆଣିକିରି ଦେଲେ। ଇଞ୍ଜେକ୍ସନ୍ ଯେତେବେଳେ ସାଙ୍ଗେ ସାଙ୍ଗେ ମୋ ପୁଅକୁ ଦେଲେ, ଦେଲା ପରେ ସାଙ୍ଗେ ସାଙ୍ଗେ ଆଖି ଏମିତି ବୁଜିବା ଷ୍ଟାର୍ଟିଂ କଲା ଆଜ୍ଞା। ଇଞ୍ଜେକ୍ସନ୍ଟା ଏଇଠି ଦେଖନ୍ତୁ, ଏଇ ଇଞ୍ଜେକ୍ସନ୍ଟା ମୋବାଇଲରେ ଲେଖିଛି। ପିଲା ଭଲ ଥିଲା, ହସୁଥିଲା, ଖେଳୁଥିଲା, ମୋତେ ଦେଖୁଥିଲା, ବୁଝିଲେ। ଖାଲି କାଶ ଟିକେ ପାଇଁ କାଶ ହଉଥିଲା। ଆମେ ତ ଘରେ ରଖିକି ଦେଖିପାରିବୁନି, ମେଡ଼ିକାଲ ଆଣିବୁ ନା। ମେଡ଼ିକାଲ ଆଣିଲେ ଯଦି ଇଞ୍ଜେକ୍ସନ୍ ଦେଇକି ମାରିବେ ବୋଲେ ଆମେ କିଏ ବିଶ୍ୱାସ କରିବ ଆଜ୍ଞା? ଆଉ କୋଉଠି ଯିବୁ ଆମେ ମେଡ଼ିକାଲରେ ଯଦି ଆମକୁ ଭଲ ପିଲା?
ଗୋଟେ ଘଣ୍ଟାଟି ହେଲାଣି।
ତମେ ଆଣିଲା ବେଳେ ପୁଅର କଣ୍ଡିସନ କେମିତି ଥିଲା?
ସେ ଭଲ ଥିଲା।
ଭଲ ଥିଲା।
କ୍ଷୀର ପିଉଥିଲା, ଇଆଡ଼େ ସିଆଡ଼େ ଦେଖୁଥିଲା। ଆଉ ଇଞ୍ଜେକ୍ସନ ଯେମିତି ଦେଲେ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲା ସେ।
ଯୋଉ ରିଏକ୍ସନ ହେଇଛି, ଇଞ୍ଜେକ୍ସନ ଦେଲା ପରେ ରିଏକ୍ସନ ହେଇଛି ତ?
ହଁ, ଇଞ୍ଜେକ୍ସନ।
ଆଗରୁ ଭଲ ଥିଲା?
ଆଗରୁ ଭଲ ଥିଲା ସେ।
କଣ ପାଇଁ ଆଣିଥିଲ ତାକୁ?
ତାକୁ ଖାସ ହେଇଥିଲା, କାଲି ରାତିରେ ଟିକେ ବଢିଲା ତ ସେଇଟା ହସ୍ପିଟାଲ ଆଣିଲୁ। ଆମେ ଉମରକୋଟ ରେଫର କରିବୁ ବୋଲି କହିଲାରୁ ତାଙ୍କେ ଏଇଠି ସେଠି ବୋଲିକି ନମ୍ବର ଲେଖାଅ, ଏଇଟା ଲେଖାଅ, ସେଇଟା ଲେଖାଅ ବୋଲି ଏଠି ସେଠି ପଠେଇକି ବେଶୀ ସିରିୟସ୍ କରିଦେଲେ ମୋ ପୁଅକୁ।
ହେଲେ ଖାଲି ଖାସ ପାଇଁ ଆଣିଥିଲ, ଆଉ କିଛି ପ୍ରୋବ୍ଲେମ ନଥିଲା?
ହଁ, ଖାସ ହେଇଥିଲା କାଲି।
ହେଲେ ଯୋଉ ଏବେ ଇଏ ଘଟଣା ହେଲା, ଇଞ୍ଜେକ୍ସନ ଦେଲା ପରେ ହେଇଛି?
ହଁ, ଇଞ୍ଜେକ୍ସନ ଦେଲା ପରେ ଆକା ହେଲା।
ଇଞ୍ଜେକ୍ସନ କିଏ ଦେଲେ? ଇଞ୍ଜେକ୍ସନଟା କିଏ ଦେଲେ?
ଜଣେ ନର୍ସ ଦେଲେ।
ନର୍ସ ଦେଲେ?
ହଁ, ନର୍ସ ଦେଲେ।
ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ପ୍ରତିନିଧି ଜୋସେଫ ସୁନାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।